ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ଆଜି କ'ଣ କରିବା? ଚକୁଳି କରିବା। କାଲି ରାତିରୁ ଚକୁଳି ବାଟିକି ରଖିଦେଇଥିଲି। ଚାଉଳ ବିରି ବଟା ହେଇକି ଚକୁଳି ପାଇଁ ଆଣ କରିଦେଇଥିଲି। ଏବେ ଚକୁଳି କରିବା। ଆଉ କାଲି ରାତିରେ ତ ଆଳୁ ଗ୍ରୀନ୍ ମଟର ତରକାରୀ କରିଥିଲି, ଥୁଆ ହେଇଛି, ସବୁ ଖାଇବେ ସମସ୍ତେ। ଏବେ ଚକୁଳି କରିବା। ଏବେ ବଢ଼ିଆ କରି ଚକୁଳିଟା ହେଇଗଲା। ପୁରା ପତଳା ପତଳା ଦୋସା ମାର୍କା ଚକୁଳି। ଏଠି ସବୁ ସକାଳୁ ସକାଳୁ ଚା ବସିଲାଣି, ଚା କରିବା। ଏବେ ଚା, ଏବେ ପିଠା, ତରକାରୀ, ଚା ସବୁ ସକାଳୁ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ମନସା ସକାଳୁ ସକାଳୁ ଜିମ୍ ଯାଇକି ପଳେଇ ଆଇଲା। ଆଉ ବୋଉ ଏଠି ପୂଜା କରୁଛି ଚଉରା ଗଛ ପାଖରେ। ଜିମ୍ ଯାଇକିରି ହାଲିଆ ହେଇକିରି ପଳେଇ ଆଇଲାଣି। ଟେକା ଟେକି ଉଠା ପକା ନା। ମତେ ଟେକିଦେବୁ ଆସନ୍ତୁ। ପ୍ରବଳ ଗହଳି, କେତେ ଲୋକ, କେତେ ଲୋକ ଜଗନ୍ନାଥଙ୍କୁ ଦର୍ଶନ ଆଉ ଏଇଥିରେ ତୁ କହୁଛୁ ମୁଁ ଚାଲିପାରିବିନି।
ଦର୍ଶନ କରିବାକୁ ଆସୁଛନ୍ତି। କୁଆଡୁ ଆସୁଛନ୍ତି। ଆଉ କଣ କରିବି ଦେଖନ୍ତୁ, କେତେ ବୁଢ଼ା ବୁଢ଼ୀ ଚାଲୁନାହାନ୍ତି।
କେତେ ଲୋକ ଦେଖ କେମିତି ଯାଉଛନ୍ତି।
ଗହଳ ଭିତରେ ପଶିକିରି
ମାନେ ସକାଳୁ ମଙ୍ଗଳା ଆଳତି ଦେଖିଥିବେ ଯେ ଏତେବେଳକୁ ସବୁ ଫେରୁଛନ୍ତି ସବୁ ଲୋକ। କେତେ ଲୋକ ଆଜି, ପ୍ରବଳ କୁହୁଡ଼ି, ଖରା ନାହିଁ ଟୋଟାଲି। ବାଜିଲାଣି 9ଟା। ମନସା ତ ଜିମ୍ ଆସିକିରି ଫୋନ୍ ବସିକି ଦେଖିଲାଣି। ଆଉ ବୋଉ ବାହାରିଲା, ଆସ ଖାଇବା ଆସ।
ଔଷଧ ଖାଇନି ତ।
ଆଉ ଖା।
ଔଷଧ ଟିକେ ଖାଇନି।
ବାପରେ, ମୋ ପିଠା ପୋଡ଼ିଗଲା। ମୁଁ ଛାଡ଼ି ଦେଇକି ପଳେଇଲି ଯେ ମୋ ପିଠା ପୋଡ଼ିଗଲା, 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 ଗଲା ମୋ ପିଠା ପୋଡ଼ିଗଲା, ପୋଡ଼ିଗଲା ମୋ ପିଠା। ଏଇଟା ପୁରା ପାମ୍ପଡ଼ ହେଇଯାଇଛି ପିଠାଟା। ଏଟା ଅଲଗା ରଖିଦେବା। ପିଠା କରିଦେଇଛି, ପିଲାମାନେ ଖାଇବେ, ବୋଉ ଖାଇବ। ବୋଉ ଖାଇକି ବାହାରିବ ଏଇନେ ଘରକୁ ଯିବା ପାଇଁ। ହେଇଗଲା ତାର 8 ଦିନ ଯେ ବ୍ୟସ୍ତ ହେଇଗଲାଣି ଯିବ ବୋଲି। ବୁଧବାରଠୁ ଯିବ ଯିବ ବୋଲି 6 ଦିନ ଥିଲା ବୋଲି ଆଉ ଗଲାନି। କାଲି ଗୁରୁବାର ତ ମନା କଲି, ମୁଁ କହିଲି ପୁରୀରୁ ଗୁରୁବାର କେହି ଯାଆନ୍ତିନି। ଆଉ ଆଜି ସକାଳୁ ଗଲା। ମୁଁ ଆଜି ସକାଳୁ ଯେମିତି ହେଲେ ଯିବି, ମୁଁ ଆଉ ରହିବିନି। ମୁଁ କହିଲି ରହ, ଆଇଁଷ ଫାଇଁଷ କଲେ ଖାଇବ। ସେ କହିଲା ନା ନା, ମୁଁ କିଛି ଖାଇବିନି, ମୁଁ ଯାଉଛି। ମୁଁ କହିଲି ଆମର ତ ଦେଢ଼ ମାସ ହେଲାଣି ଆଇଁଷ ହେଇନି। ମୁଁ କହିଲି ରହ, ଆଜି ଆଇଁଷ କଲେ ଖାଇକି ଯିବୁ। ମନା କଲା। ଆଉ ପିଠା, ତରକାରୀ, ଚାହା ସବୁ ଖାଇକିରି ଯିବ ଏଇନେ ବାହାରିବ। 9:30 ବାଜିଗଲା, 10ଟା ବେଳକୁ ବାହାରି ପଳେଇବ। ବୋଉ ଆମର ଲୁଗାପଟା ପିନ୍ଧିକି ବାହାରିଗଲା। ମନସା କମଳ ଭିତରେ ବଇଛି, ଜିମ୍ରେ ଆସିକି କମଳ ଭିତରେ ବଇଛି, କ'ଣ ଶୁଣିବ। ବୋଉ ଲୁଗାପଟା ପିନ୍ଧିକି ପୁରା ରେଡ଼ି ହେଇଗଲାଣି ଯିବ ବୋଲି, ଭାରି ବ୍ୟସ୍ତ ହେଇଗଲାଣି କେମିତି ଯିବ। ବୋଉ ବାହାରିଗଲା, ବୋଉ ବାହାରିଗଲା ଆମର ଯିବାକୁ। ଆଉ କହୁଛି ରହିଥା ଟିକେ ନା, ଆଉ 2-4 ଦିନ ରହ। ନା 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 ହେଇକି ବାହାରିଲା। ଆଉ ତା ଘରକୁ ସେ ପଳେଇବ। କେତେ ଦିନ ହେଇଗଲାଣି ବୋଲି ବ୍ୟସ୍ତ ହେଇଗଲାଣି। ଆଉ ତରବର ତରବର ହେଇକି ସକାଳୁ ବାହାରିଲାଣି, 9ଟା 9:30 ସୁଦ୍ଧା ବାହାରି ପଡ଼ିଲାଣି ଜଲ୍ଦି ଜଲ୍ଦି। ଆଉ ପୁଣି କେତେବେଳେ ଆସିବୁ ଲୋ?
ହଁ, ଆଉ କଣ ଯାଇ ଆସିପାରୁଛି ଯେ ଆସିବି।
ହଁ, ଆସିବୁ।
ନାଇଁ, ଆଉ ଆସିବି।
ହଁ, ସେ ତ ବ୍ୟାଗ୍ ପତ୍ର ନେଇକି ଯିବ।
ପଇସା ଦବ ସେଇଠି।
ବୋଉ ଏଇଠି ମୁଣ୍ଡିଆ ମାରୁଥିଲୁ।
ହଁ, ହଉ ଭଗବାନ।
ଏଇଠି ମୁଣ୍ଡିଆ ମାରୁଛି ତ, ଗାଧେଇନି ଏତେବେଳେ ଯାଏ। ହଁ, ହଉ ଯା।
ଏମିତି ହେଇଛି।
ମୁଁ ଯାଉଛି, ଦେଖିକିରି ବସିବୁ। ଆଉ ବ୍ୟାଗ ଗୁଡ଼ାକ ବନେଇକିରି ଓହ୍ଲେଇବୁ ଦିରିକିନା ନେଇକି। ବୋଉ ପଳେଇଲା ଆଉ ଘର ପୁରା ଖାଲି। ଟିକେ ରହିଥିଲା, ଭଲ ଲାଗୁଥିଲା ଟିକେ ନାକୁ। ତାପରେ ଆଜି ପଳେଇଲା, ବ୍ୟସ୍ତ ହେଇକିରି ପଳେଇଲାଣି। 8 ଦିନ ହେଲାଣି ବୋଲି ପଳେଇଲା। ମନସା ଜଗନ ଯାଉଛନ୍ତି ଆଇକି ଛାଡ଼ିବାକୁ। ବୋଉ ଆମର ଗାଡ଼ିରେ ଚଢ଼ି ପାରୁନି। ବୋଉ ଗଲା, ମନସା ଗଲା। ଗଲା ଗଲା ଗଲା, ବୋଉ ଗଲା। ଜଗନ, ବୋଉ ପଳେଇଲା ମନସା ସାଙ୍ଗରେ ବସଷ୍ଟାଣ୍ଡ। ଗଲା ବୋଉ ଗଲା। ବୋଉ ପଳେଇଲା ଆମ ଘରକୁ ଆଉ ଘର ପୁରା ଖାଲି। ଆଜି ପ୍ରବଳ କୁହୁଡ଼ି ଥିଲା ଯେ ଗୋଟେ ଖରା ନାହିଁ। 9ଟା 9:30 ଉପରେ ହେଇଗଲାଣି, କିନ୍ତୁ ଖରା ଟୋଟାଲି ନାହିଁ। ଟିକେ ଜଷ୍ଟ ଝାପ୍ସା ଝାପ୍ସା ଖରା ଆସୁଛି। ମନସା ଏନେ ରୁଟି କଲାଣି, ତା ବାପା ପାଇଁକା ରୁଟି କରିଛି। ମୁଁ ଏଠି ତାଙ୍କ ପାଇଁ ଭଜା ବସେଇଛି। ଆମେ ସବୁ ପିଠା ତରକାରୀ ଖାଇବୁ। ସେ ମନା କଲେ, ତାଙ୍କର ଗ୍ୟାସ୍ ହେବ ବିରି ଜିନିଷ ଖାଇଲେ। ସେଥିପାଇଁ ତାଙ୍କ ପାଇଁ ରୁଟି ଆଉ ଭଜା ହେଲା। ରୁଟି ଭଜା ରେଡ଼ି। ଆମର ପିଠା ଚକୁଳି ପିଠା ତରକାରୀ, ତାଙ୍କର ରୁଟି ଭଜା। ବୁଢ଼ୀଟି ଏଇଟା। ଆଉ ମୋଟା ଲୋକ ସେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳର ସବୁ କାମ ସରିଗଲାଣି। ବୋଉ ବି ଆଜି ସକାଳୁ ସକାଳୁ ପଳେଇଲା, ଆଉ ରହିଲାନି 4ଟା ବେଳ ପର୍ଯ୍ୟନ୍ତ। କହିଲା ମୋର ବହୁତ କାମ ଅଛି, ମୁଁ ଯିବି ହେରି। ଆଉ 8 ଦିନ ରହିକି ଗଲା, ତାକୁ ବିଦା କଲି। ଆଉ ଆମର ସବୁ ସକାଳୁ ସବୁ କାମ ସରିଲା, ସବୁ ଜଳଖିଆ ସରିଲା। ଆଉ ଏବେ ଯିବା ଲଞ୍ଚ କରିବା। ଲଞ୍ଚରେ କ'ଣ କ'ଣ କରିବା ମୁଁ ଆପଣମାନଙ୍କୁ ଏବେ ସେୟାର କରିଦେଉଛି। ଆଉ ଦେଖିବା କ'ଣ କ'ଣ ସବୁ ପରିବା ଅଛି, ଦେଖିକିରି ରୋଷେଇ କରିବା ଲଞ୍ଚ ପାଇଁକା। ଫ୍ରେଣ୍ଡସ୍, ଆଜି ତ ଶୁକ୍ରବାର, ଆଉ ଶୁକ୍ରବାର ତ ଯେମିତି ହେଲେ ଏଥର ଆଜି ଆଇଁଷ ଖାଇଥାନ୍ତୁ, କାରଣ ଦେଢ଼ ମାସ ପୁରା ଆମର ଶନିମେଳା ପୂଜା ହେଲା। ଆଉ ସେଥିପାଇଁକା ଆମେ ଆଇଁଷ ଟୋଟାଲି ଖାଇନୁ ଦେଢ଼ ମାସ ଯାଏ। ପିଲାମାନେ ବି କେହି ଖାଇନାହାନ୍ତି। ଆଜି ଯେମିତି ହେଲେ ଆଇଁଷ ଆସିଥାନ୍ତା। ଆଉ ବୋଉକୁ ବି କହୁଥିଲି, ମୁଁ ତୁ ରହ, ଆଇଁଷ କରିବା, ଖାଇବୁ, ଉପରବେଳା ହେଇକି ଯିବୁ। ସେ ବି ମନା କଲା, କହିଲା ନା ନା, ମୋର କାମ ଅଛି, ମୁଁ ଯିବିନି, ମୁଁ ଉପରବେଳା ଗଲେ ବହୁତ ହଇରାଣ ହେଉଛି ଆଉ ଯାଇପାରୁନି ଭଲ ଅଛି। ଆଉ ସେଥିପାଇଁକା ପଳେଇଲା ସିଏ। ଆଉ ଫ୍ରେଣ୍ଡସ୍, ଆଜି ତ ଆଇଁଷ ଆସିବାର ଥିଲା, କିନ୍ତୁ ଆମ ବାବୁଙ୍କର ହଠାତ୍ କିନି ଗୋଟେ କାମ ପଡ଼ିଲା। ସେ କହିଲେ ଯେ ଆଜି ଆଉ ଆଇଁଷ ଆଣିପାରିବିନି। ଆଉ ମୁଁ କହିଲି ହଉ ତାହେଲେ ନ ଆସୁ। ଆଉ ସେ କ'ଣ କାମରେ ଯିବେ। ମୋତେ କହିଲେ ଜଲ୍ଦି ରୁଟି ସନ୍ତୁଳା ଲଞ୍ଚରେ ଟିକେ ମୋ ପାଇଁ କରିଦେଲେ ମୁଁ ଜଲ୍ଦି ଜଲ୍ଦି ଖାଇଯିବି। ସେ ତ ବ୍ରେକଫାଷ୍ଟ ଖାଇକି ପଳେଇଲେଣି। ଆଉ ଲଞ୍ଚ ପାଇଁକା ରୁଟି ଆଉ ସନ୍ତୁଳା ଟିକେ କରିବା, ସେ ଜଲ୍ଦି ଜଲ୍ଦି ଖାଇକି ଯିବେ। ଆମର ତ ପିଠା ହେରିକା ଅଛି ଆଉ ଭଜା ସକାଳେ କରିଥିଲି ଆଉ ସବୁ ଅଛି, ସେଇଆକୁ ଆମେ ସମସ୍ତେ ଖାଇଦେବୁ।
ଆଉ ଝିଅ ତ ମନା କଲା, ମୋର ଖାଇବାର ନାହିଁ। ଆମେ ଯିବା ରୁଟି ସନ୍ତୁଳା କରିବା। ବାବୁ ଜଲ୍ଦି ଜଲ୍ଦି ଖାଇକିରି ଯିବେ ତାଙ୍କ କାମକୁ। ଯିବା ସନ୍ତୁଳା ବସେଇବା। ଫ୍ରେଣ୍ଡସ୍, ତାଙ୍କ ପାଇଁକା ସନ୍ତୁଳା କାଟି ଦେଇଛି। ଆଉ ଏଠି ପ୍ରେସର କୁକର୍ରେ ପାଣି ତାତିଲାଣି, ଲୁଣ ହଳଦୀ ଦେଇକି ସନ୍ତୁଳା ସିଝେଇଦେବା। ଆଉ ଗୋଟେ ରସୁଣ ଛଡ଼େଇକି ରଖିଛି, ରସୁଣ ଛେଚିକିରି ସନ୍ତୁଳା ବଘାରିବା। ଆଉ କିଛି କରିବାର ନାହିଁ ଆଜି ଲଞ୍ଚରେ। ଆଉ କେହି ତ ଭାତ ଖାଇବେ ମଙ୍ଗୁନାହାନ୍ତି, ଆଇଁଷ ଆସିବନି ଆଜି। ସମସ୍ତେ କହିଲେ ଆମର ଆଇଁଷ ଖାଇବାର ନାହିଁ। ସେ ପିଠା ରୁଟି ସବୁ ମିଶେଇକି ଯାହା ଯେମିତି ହେଇକି ଖାଇବେ ସବୁ। ଆଉ ଏବେ ସନ୍ତୁଳା ବସେଇବା। ପରିବା ତକ ପକେଇଦେବା। ପୁରା ସିଝିଗଲା। ଏଠି ରସୁଣ ଛେଚିକି ରଖିଛି। ଏଠି ତେଲ ଲଙ୍କା ପକେଇକିରି ଫୁଟଣ ଟିକେ ବଘାରି ଦେବା। ଏଠି ଅଟା ଚକଡ଼ିକି ଥୋଇ ଦେଇଛି ତିନିଟା ଗଲି। ସନ୍ତୁଳା ଏଇନେ ଖାଇକି ଯିବେ, ରୁଟି ସନ୍ତୁଳା। ହଁ, ବିରିୟାନୀ ଦହିବରା ଖାଉଥା। ତୁ ତ ଦହିବରା ଖାଇବୁ, ଦାଣ୍ଡରେ ଖାଇବ ଦୁଇ ଜଣ ଯାକ। ମୁଁ ସେଇ ପିଠାକୁ ସବୁ ପରିବା ପକେଇ ପିଆଜ ପକେଇ ଖାଇଦେବି। ପୁଣି କ'ଣ ପଇସା ପାଇଗଲେ, ପଇସା ପାଇଗଲେ ତ ଚାଲିଲା ଦାଣ୍ଡକୁ ଆଉ ନା ରେ। ଦିଅ ପୂଜା କରୁଛି ମନସା, ଦୋକାନ ପୂଜା। ଅଟା ଚକଡ଼ା ହେଇଛି, ସେ ରୁଟି ସନ୍ତୁଳା ଖାଇକି ସେ ଯିବେ। ଆଉ ଆମେ ସବୁ ଲଞ୍ଚରେ ପିଠା ଖାଇବା। ଏମାନେ ସବୁ ଯିବେ ବିରିୟାନୀ ଖାଇବେ।
ପରଦିନ ଖାଇଲୁ।
ଏମାନେ ସବୁ, ଏମାନେ ଏଡ଼େ ବଦମାସ।
କାଲିକି ବି ଖାଇବୁ।
ଏଡ଼େ ବଦମାସ ଏମାନେ, ମାନେ ଦାଣ୍ଡରେ ଖାଇବେ ବିରିୟାନୀ ଯାଇକି, ଘରେ ଖାଇବେନି, ବିରିୟାନୀ ଯାଇକି।
ଆଉ ତମର ତ ବାସି ଦେସି ଚାଲିଛି 4 ଦିନ ହେଲାଣି। ପହରଦିନ ପିଠା, କାଲି ପିଠା, ଆଜି ପିଠା, କାଲିକି ବି ପିଠା ହବ।
ହଉ, ପିଠାଟା କ'ଣ ଖରାପ ଜିନିଷ ଟିକେ? ଏମାନେ ସବୁ ବାହାରେ ଯିବେ ଖାଇବେ। ମୁଁ ପିଠା ପିଆଜ ଗାଜର ସବୁ ବିନ୍ସ ସବୁ ପକେଇକି ବଢ଼ିଆ କିରି ଗୋଟେ କଞ୍ଚା ଲଙ୍କା ଦେଇକିରି ବଢ଼ିଆ କିରି ଗୋଟେ ଚକୁଳି ଗୋଟେ ତିନିଟା କରିକି ଖାଇଦେବି। ଆଉ ଆମ ବାବୁ ତ ରୁଟି ସନ୍ତୁଳା ଖାଇକି ଯିବେ, ତାଙ୍କର ତ ଦେହ ଖରାପ। ମାନେ ଶନି ମେଳା ପୂଜା ଦିନ ଏତେ ଜୋରେ ଦେହ ଖରାପ ହେଲା। ଇଆଡ଼େ ବାପାଙ୍କର ଦେହ ଖରାପକୁ ୟାଙ୍କର ଦେହ ଖରାପ, ଦୁଇ ଜଣଙ୍କର ଏକା ବେଳକେ ସାଲାଇନ୍ ଚାଲିଲା। ବାପାଙ୍କର ଉପରେ ସାଲାଇନ୍ ଚାଲିଲା, ୟାଙ୍କର ବି ରୁମ୍ରେ ସାଲାଇନ୍ ଚାଲିଲା। ପୂଜା ସରୁ ସରୁ ଏତେ ଜୋରେ ଦେହ ସିରିୟସ୍। ଆଉ ସେଇ ଦେହ ଖରାପ ଭିତରେ ବି ଲୋକ ବାକ ଡକା ହେଇଥିଲେ, ସବୁ ଆସି ଖାଇ ପିଇ ସବୁ ତା ଭିତରେ ଭିତରେ ଗଲେ। ଡକ୍ଟର ଆସିଲେ, ସବୁ ଦେଖାଦେଖି କଲେ। ଆଉ ତାଙ୍କର ଦେହ ଖରାପ, ସେ କହିଲେ ମୁଁ କିଛି ମସଲା ମସଲି ଖାଇବିନି, ମୋର ରୁଟି ସନ୍ତୁଳା କରିଦିଅ, ମୁଁ ଖାଇକି ମୋ କାମକୁ ପଳେଇବି। ତାଙ୍କର
ତ ପିଚ ପିଚକି ପିଚ ପିଚକି ହଗିବାରେ ବ୍ୟସ୍ତ ଥିଲୁ।
ତାପରେ ବି ମୋର ବି ଏତେ ଜୋରେ ଦେହ ଖରାପ ହେଲା ଯେ ମୋର ପେଟ ଗରମ ହେଇକିରି ଖାଇବା ପିଇବା ଏପଟ ସେପଟରେ ପୁରା ଝାଡ଼ା ଯେ ପୁରା ପ୍ରବଳ ଝାଡ଼ା ଯେ ଗୋଟେ ଦିନକରେ 50 ଥର ଝାଡ଼ା ଦେଇଛି, 40 45 50 ଥର ଖଣ୍ଡେ ଝାଡ଼ା ଦେଇଛି। ଆଉ ଉଠି ପାରିଲିନି, ଏତେ ସବୁ ଦେହ ଖରାପ। ଏବେ ଟିକେ ସମସ୍ତେ ଭଲ ସୁସ୍ଥ ଅଛନ୍ତି, ତଥାପି ନିଜ ଦେହକୁ ନିଜେ ଜଗିକିରି ରହିବାକୁ ପଡ଼ିବ। ଆଉ ଏବେ ଯିବା ରୁଟି କରିବା। ସନ୍ତୁଳା ତ ସରିଗଲା, ବାବୁ ଖାଇକି ଆମର ଯିବେ, କାରଣ ତାଙ୍କର ଅର୍ଜେଣ୍ଟ କାମ ଆସିଲାଣି। ଆଉ ଯିବା ରୁଟିଟା କରିଦେବା। ଫ୍ରେଣ୍ଡସ୍, ଆଇଁଷ ନ ଆସିଲେ ପିଲା ଆମର ଟୋଟାଲି ଖାଇବେନି, କାରଣ ପୂଜା ସକାଶେ ଗୋଟେ ବାଧ୍ୟ ହେଇକିରି ପିଲା ଟିକେ ଚିପି ହେଇକି ରହିଥିଲେ, କାହିଁକିନା ଆଇଁଷ ଖାଆନ୍ତିନି ଦେଢ଼ ମାସ ଯାଏ, 5 ପାଳି ଶନିମେଳା ପର୍ଯ୍ୟନ୍ତ। ଆଉ ପିଲାମାନେ ଧୈର୍ଯ୍ୟ ଧରିକି ରହିଥିଲେ, କେହି ଆମେ ଆଇଁଷ ଖାଇନୁ ବି ଘରେ ପଶିନି। ଆଜି ବି ବାର ଥିଲା ଶୁକ୍ରବାର ଯେ ବୁଧବାର ଦିନ ତ ଆମେ ବି ଖାଇନଥିଲୁ, କାରଣ ବୁଧବାର ଦିନ ଗୋଟେ କ'ଣ ପଡ଼ିଥିଲା ଗୋଟେ ବି ଖାଇଲୁନି। ବୁଧବାର ଦିନ ବି ଆମେ ଆଇଁଷ ଖାଇନୁ, କ'ଣ ଗୋଟେ ପଡ଼ିଥିଲା ଯେ ଆମେ ଖାଇନୁ। ଆଜି ଶୁକ୍ରବାର ବି ପଡ଼ିଥିଲା ଯେ ସିଏ ବି ଆଇଁଷ ଖାଇଲୁନୁ। ପୁଣି ରବିବାର ଆଇଁଷ ଆସିଲାନି, ଯାଇକି ଆର ବୁଧବାର ଦିନ ଆଇଁଷ ଆସିବ। ମାନେ 2 ମାସ ପାଖାପାଖି ହେଇଗଲା ଆମର ଆଇଁଷ ଖାଇବାର ନାହିଁ। ଆଉ ଏ ପିଲାମାନେ ତ ସମ୍ଭାଳି ପାରୁନାହାନ୍ତି ଆଇଁଷ, ଦେଢ଼ ମାସ 2 ମାସ ପାଖାପାଖି ହେଇଗଲାଣି। ସେମାନେ ସବୁ ଏଇନେ କ'ଣ ବାହାରେ ଖାଇବେ। ପୁଣି ରାତିକି କହିଛି ମୋ ଝିଅ ଯେ ମାମା, ରାତିକି ସବୁ କିଣି ଆଣିବା, ବିରିୟାନୀ ହେରିକା ସବୁ ଖାଇବା।
ମୋର ମଟନ୍ ବିରିୟାନୀ, ସେମାନଙ୍କର ତିନି ଜଣଙ୍କର ଚିକେନ୍ ବିରିୟାନୀ। ମୁଁ ତ ଚିକେନ୍ ଖାଏନି, ଆଉ ମୋର ମଟନ୍, ତାଙ୍କର ଚିକେନ୍ ବିରିୟାନୀ। ରାତିକି ଆସିବ, ଖାଇବା। ଏବେ ତ ବ୍ରେକଫାଷ୍ଟର ବାସନ ଗୁଡ଼େ ପଡ଼ିଗଲାଣି, ଯାଉଛି ତାକୁ ମଜାମଜି କରିଦିଏ। ବହୁତ ବାସନ ପଡ଼ିଗଲାଣି ସକାଳ ପହରୁ। ଆଗ ଯାଉଛି ବାସନ ଟିକେ ମଜାମଜି କରିଦିଏ। ଫ୍ରେଣ୍ଡସ୍, ଏବେ ତ ମୋର ବାସନ ମଜା ସରିଲା। ଯାଉଛି ଭିଡ଼ିଓଟା ଟିକେ ଏଡ଼ିଟ୍ କରିଦେବା, କାରଣ ଆଉ ସବୁ କାମ ସରିଗଲା। ବାବୁ ଆସିଲେ ଖାଇଲେ, ତାଙ୍କର ସେ ଯିବେ। ଆଉ ଯାଉଛି ଟିକେ ବସିକି ଭିଡ଼ିଓଟା ଏଡ଼ିଟ୍ କରିଦେବା। ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇକିରି ମୁଁ ଠାକୁର ଘରେ ସଞ୍ଜ ଦେଇକି ଠାକୁରଙ୍କର ପହଡ଼ ପକେଇ ସାରିଲାଣି। ଆଉ ଏବେ ତ ଯିବା ଉପରକୁ। ବାପାଙ୍କର ତ ଦେହ ଭଲ ନାହିଁ, ମୁଁ ଯାଉଛି ଟିକେ ବାପାଙ୍କ ପାଖେ ଦେଖା ହେଇକିରି ଆସିବି। ଏବେ ଯିବା ଉପରକୁ, ଦେଖିବା। ବାପାଙ୍କ ଦେହ ଭଲ ନାହିଁ, ବାପା ଶୋଇଛନ୍ତି। ସାଙ୍ଗ ହେଇକି ଶୋଇଥିଲ?
ମାନେ ସିଏ ଯେମିତି ଶୋଇଥିଲେ, ଇଏ ସେମିତି ଗୋଡ଼।
ଦେଖ, ସେ କୋଉଠି ବସିଲାଣି ତା ପାଖରେ। ଜସ୍ମିନ, କଣ କରୁଛୁ? ଟାଙ୍କଟା କାହିଁ ଟେକିଲୁ ମ? ସାଲୁଟ ମାରିଲୁ ନା କଣ?
ଗୋଡ଼ ମୋଟିଆ।
ଆରେ, ଟାଙ୍କଟା ଟେକିକି କଣ ସାଲୁଟ ମାରିଦେଲୁ ମତେ ଦେଖିକି? ଏଇଠି ଏଇଠି ଜସ୍ମିନ, ଟାଙ୍କ ଟେକିଦେଲା, ସାଲୁଟଟେ ମାରିଦେଲା। ଆଜି ରାତି ପାଇଁକା ସବୁ କ'ଣ ଆସିଛି? ମନସା ଖାଉଛି ନାନ୍ ଚିଲି ଚିକେନ୍, ଆଉ ମୋ ପାଇଁ କ'ଣ ମଟନ୍ ଝୋଳ ଆଣିଛି। ମୁଁ ତ ଚିକେନ୍ ଖାଇନି। ଆଉ ଏଠି ନାନ୍ ଥୁଆ ହେଇଛି। ଏଠି ସବୁ ପୁଅର, ତା ବାପାର ସବୁ ଚିଲି ଚିକେନ୍ ଥୁଆ ହେଇଛି। ନାନ୍ ଚିଲି ଚିକେନ୍ ରାତିରେ ଖିଆ ହେବ। ମନସା ଖାଇଲାଣି। ମୋର ମଟନ୍ ଆସିଛି। ମୁଁ ଯାଉଛି ଟିକେ ଅରୁଆ ଭାତ ଦୁଇଟା ରାନ୍ଧିଲେ ଖାଇବି। ମଟନ୍ ଝୋଳକୁ ଅରୁଆ ଭାତ, ବଢ଼ିଆ କିରି ଗୋଟେ ମଟନ୍ ଝୋଳ ଖାଇବା ଆଜି। ଡିନର୍ ପାଇଁକା ତ ମନସା ସବୁ ନେଇ ଆସିଛି। ଆଉ ମନସା କହିଲା ଯେ ଆଜି ରୋଷେଇ କରିବାନି। ଆଜି ତ ଲଞ୍ଚରେ ଆଜି ଖାଇଥାନ୍ତୁ ଆଇଁଷ ଟିକେ ଯେ ଆଉ ଖାଇପାରିଲୁନୁ, ବାବୁଙ୍କର କ'ଣ କାମ ଥିଲା। ମନସା କହିଲା, ମାମା, ରାତିକି ଆଉ ଆଇଁଷ କରନା, କିଣିକି ନେଇ ଆସିବା, ଖାଇବା। ପିଲାମାନେ ସବୁ ନାନ୍ ଚିଲି ଚିକେନ୍ ମନସା ଆଣିକି ଖାଇଲେଣି, ପିଲାମାନେ ଖାଇବେ। ମୋ ପାଇଁ ମଟନ୍ ଝୋଳ ଆସିଛି। ମୁଁ ଟିକେ ଯାଉଛି ଅରୁଆ ଭାତକୁ ମଟନ୍ ଝୋଳଟା ବହୁତ ଟେଷ୍ଟ ଲାଗେ। ଏବେ ଯାଉଛି ଟିକେ ଅରୁଆ ଭାତ ଗୋଟେ କପ୍ ଚାଉଳ ପକେଇକିରି ଭାତକୁ ମଟନ୍ ଝୋଳଟେ ଖାଇବା। ଦେଢ଼ ମାସ ହେଲାଣି ଆଇଁଷ ଏଥର ଘରକୁ ଆସିନଥିଲା କି ଖାଇନଥିଲେ। ଆଜି ଗୋଟେ ଖିଆ ହେବ। ଯିବା ଏବେ ଟିକେ ଭାତ ବସେଇବା, ଅରୁଆ ଭାତ, ଟେଷ୍ଟି ଟେଷ୍ଟି ମଟନ୍ ଝୋଳକୁ ଅରୁଆ ଭାତ। ଆଜି ବିରିୟାନୀ ଚାଉଳରେ ଗୋଟେ ଭାତ ହେଉଛି। ବିରିୟାନୀ ଚାଉଳରେ ଭାତକୁ ମଟନ୍ ଝୋଳ ହେବ। ଏଠି ଇଣ୍ଡକ୍ସନରେ ବସେଇଛି। ଜଣେ ମଣିଷ ଭାତ ଖାଇବି। ଏବେ ତ ବାଜିଲାଣି 10:30, 11ଟା। ଯିବା, ଭାତ ହେଇଗଲେ ଗାଡ଼ି ଦେବା, ଯିବା ଖାଇ ବସିବା ବାଢ଼ିବା। ଯିବା ମଟନ୍ ଝୋଳ ଭାତ